ମ୍ୟୁଜିକ ସର୍କଲ ଆନୁକୂଲ୍ୟରେ 46ତମ ବସନ୍ତ ସମାରୋହ ଉଦ୍ଘାଟିତ। ରାଉରକେଲା ସହରର ବିଶିଷ୍ଟ କଳା ସାଂସ୍କୃତିକ ଅନୁଷ୍ଠାନ ମ୍ୟୁଜିକ ସର୍କଲ ଆନୁକୂଲ୍ୟରେ 46ତମ ବସନ୍ତ ସମାରୋହ ଅନୁଷ୍ଠାନ ଦ୍ୱାରା ପରିଚାଳିତ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ତଥା ସ୍ପ୍ରିଙ୍ଗ ଭ୍ୟାଲି ଶିଶୁ ବିଦ୍ୟାଳୟର 24ତମ ବାର୍ଷିକ ଉତ୍ସବକୁ ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରତାପ କୁମାର ରାୟ, ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ, ଉପଦେଷ୍ଟା ଶିକ୍ଷାବିତ୍ ଭବେଶ ଚନ୍ଦ୍ର ସାହୁ ତଥା ସ୍ପ୍ରିଙ୍ଗ ଭ୍ୟାଲି ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଅନିନ୍ଦିତା ମାଇତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗୁରୁ ବାବାଜୀ ଚରଣ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର କଳାକାରମାନେ ଅଳକା ଚାନ୍ଦଙ୍କ ଦ୍ୱାରା ରଚିତ ସ୍ୱାଗତ ସଙ୍ଗୀତ ଏଇ ଆମରି ଗାଁ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହାୟତା କରିଥିଲେ ଗୁରୁ ବିବେକାନନ୍ଦ ପଣ୍ଡା, ଗୁରୁ ମନୋଜ କୁମାର ନାୟକ, ଗୁରୁ ବିଭୂତି ପତି ଏବଂ ଗୁରୁ ବି ଚନ୍ଦ୍ରଶେଖର ରାଓ। ବରିଷ୍ଠ ଶିକ୍ଷୟିତ୍ରୀ ଅନିନ୍ଦିତା ମାଇତି ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭିକ ଅଭିଭାଷଣରେ ଭବେଶ ଚନ୍ଦ୍ର ସାହୁ ମ୍ୟୁଜିକ ସର୍କଲର ଐତିହ୍ୟ ବର୍ଣ୍ଣନା କରିବା ସହ ଅଳକା ଚାନ୍ଦଙ୍କ ନିରବିଚ୍ଛିନ୍ନ ପ୍ରଚେଷ୍ଟା ବଳରେ କିପରି ଏହି ଅନୁଷ୍ଠାନ କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଏବଂ ସାହିତ୍ୟ କ୍ଷେତ୍ରରେ ରାଉରକେଲାରେ ଅଦ୍ୱିତୀୟ ସ୍ଥାନ ଅର୍ଜନ କରିପାରିଛି, ତାହା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରତାପ କୁମାର ରାୟ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ ମ୍ୟୁଜିକ ସର୍କଲ କିପରି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବର୍ଣ୍ଣନା କରିଥିଲେ। ବିବେକାନନ୍ଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନିଲ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ସନ୍ତୋଷ କୁମାର ମଲ୍ଲିକ, ଲକ୍ଷ୍ମଣନାଥ ଦାସ, ସ୍ନେହଲତା ନାୟକ, ଜୟଶ୍ରୀ ଦାସ, ସୁଶାନ୍ତ ନାୟକ, ରାଜଲକ୍ଷ୍ମୀ ଦାସ, କସ୍ତୁରିତା ତ୍ରିପାଠୀ ଓ ସୁନିତା ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସ୍ପ୍ରିଙ୍ଗ ଭ୍ୟାଲି ବିଦ୍ୟାଳୟ ଏବଂ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।